ଭୁବନେଶ୍ୱରରୁ ଦୁର୍ଦ୍ଦାନ୍ତ ସୁନା ଚେନ୍ ଲୁଟେରା ଗିରଫ ହୋଇଛି। ସାଲେପୁର ନିର୍ମଳ ସଜାଦ ଖାନକୁ ଗିରଫ କଲା କ୍ୟାପିଟାଲ ଥାନା ପୁଲିସ। ଭୁବନେଶ୍ୱର, କଟକ ଓ ଜଗତସିଂହପୁର ଛିନତାଇ ସେ କରୁଥିଲା ସେଠାରେ କାମ। ସଜାଦ ଠାରୁ ଚାରୋଟି ସୁନା ଚେନ୍, କାର, ବାଇକ୍ ଓ ମୋବାଇଲ ଜବତ ହୋଇଛି। ଭୁବନେଶ୍ୱରରେ ବିଭିନ୍ନ ଥାନା ଅଞ୍ଚଳରେ ମର୍ଣ୍ଣିଂ ୱାକ୍ ସମୟରେ ଯାଉଥିବା ଲୋକଙ୍କୁ ଟାର୍ଗେଟ କରୁଥିଲା ଅଭିଯୁକ୍ତ। ସୁନା ଚେନ୍ ବିକ୍ରି କରି ଦାମୀ କାର ଓ ବାଇକ୍ ଚଢ଼ିବା ତାର ସଉକ ଥିଲା। ସଜାଦ ଖାନ ନାଁରେ ଭୁବନେଶ୍ୱରର ଏକାଧିକ ଥାନାରେ ଅଭିଯୋଗ ରହିଛି। ତେବେ ଅଭିଯୁକ୍ତ ବିରୋଧରେ 110 ଦଫା ଲଗାଇ କୋର୍ଟ ଚାଲାଣ କରିଛି ପୋଲିସ।
ଅଞ୍ଚଳର ଜଣେକ ବ୍ୟକ୍ତି ସାଜିଦ ଖାନ, ସଜାଦ ଖାନ, ତାଙ୍କୁ ଗିରଫ କରିଛନ୍ତି। ସିଏ ଝାରପଡ଼ା ଅଞ୍ଚଳରେ ଘର ଭଡ଼ା ନେଇକି ରହୁଥିଲେ ଏବଂ ଭୁବନେଶ୍ୱର, କଟକ, ଜଗତସିଂହପୁର ଅଞ୍ଚଳରେ ଛିନତାଇ କରୁଥିଲେ। ଏ ଛିନତାଇର ପଇସାରେ ସିଏ ଗୋଟେ କାର୍ କିଣିଥିଲେ ଏବଂ ଗୋଟେ ସୁଜୁକି ମୋଟରସାଇକେଲ ମଧ୍ୟ ବ୍ୟବହାର କରୁଥିଲେ। ମହିଳାମାନଙ୍କୁ ଏକୁଟିଆ ଦେଖି ବାଇକ୍ରେ ସ୍ପିଡ଼ରେ ଆସିକି ପଛପଟୁ ବେକରୁ ସୁନା ଚେନ୍ କିମ୍ବା ମୋବାଇଲରେ କଥା ହେଲା ବେଳେ ମୋବାଇଲ ଫୋନ୍ ଛଡ଼େଇକି ନେଇକି ପଳାଉଥିଲେ। ଆଗରୁ କଟକରେ ତା ନାଁରେ କେସ୍ ଅଛି ଏବଂ ଏଇ ଇନସିଡେଣ୍ଟରେ ଏବେ ଚାରିଟି ସୁନା ଚେନ୍ ତା ପାଖରୁ ଜବତ ହେଇଛି, ଯେଉଁଟା ଭୁବନେଶ୍ୱର ଅଞ୍ଚଳରୁ କରିଛନ୍ତି ଏବଂ ସେ ସ୍ୱୀକାର କରିଛି କଟକ ଏବଂ ଜଗତସିଂହପୁରରେ ମଧ୍ୟ ଛିନତାଇ କରିଛି।